Hello guys, welcome to the my another video. ଆଜିର ଏ ଭିଡ଼ିଓଟି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଖାଲି ବ୍ରହ୍ମପୁର ଡିଷ୍ଟ୍ରିକ୍ଟ କି ଯାଜପୁର ଡିଷ୍ଟ୍ରିକ୍ଟ କି ଅନୁଗୁଳ ଡିଷ୍ଟ୍ରିକ୍ଟ ବିଷୟରେ କହିବିନି, ଆପଣମାନଙ୍କୁ ପାଞ୍ଚଟା ଡିଷ୍ଟ୍ରିକ୍ଟ ବିଷୟରେ କହିବି। ପାଞ୍ଚଟା ଡିଷ୍ଟ୍ରିକ୍ଟ ଟାଟା ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ାରେ ଭେକେନ୍ସି ବାହାରିଛି। ତ ସେଥିପାଇଁ ଯେକୌଣସି ଡିଷ୍ଟ୍ରିକ୍ଟ ବି ଆପଣମାନେ ଦେଖୁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ଡିଷ୍ଟ୍ରିକ୍ଟ ବିଷୟରେ ବି ମୁଁ କହିପାରେ। ତ ସେଥିପାଇଁ ଆପଣମାନଙ୍କୁ ସହଯୋଗ କରିବେ ସାର୍, ଯୋଉଥିରେ କି ଆପଣମାନଙ୍କୁ ହେଲ୍ପ କରିବେ, କ'ଣ କେମିତି ଭେକେନ୍ସି ରହୁଛି ଆପଣମାନଙ୍କୁ ଡିଟେଲ୍ସ ଜଣେଇବେ। ତ ସେଥିପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳିଆ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ, ଆଉ ଯୋଉଥିରେ କି ଆପଣମାନଙ୍କୁ ବହୁତ ସାରା ଭଲ ଭଲ ସାଲାରୀ ରିଲେଟେଡ୍ ବି ଆମେ ଭିଡ଼ିଓ ନେଇକି ଆସୁଛୁ। ତ ଚାଲନ୍ତୁ ସାର୍ଙ୍କ ସହିତ କଥା ହେବା ଆଉ ସାର୍ଙ୍କଠୁ ଜାଣିବା ତଥ୍ୟ। ତ ସାର୍, କେମିତି କ'ଣ କୋଉ କୋଉ ଟାଟା ଷ୍ଟିଲ୍ ବାହାରିଛି ଆଉ କ'ଣ କୋଉ ଡିଷ୍ଟ୍ରିକ୍ଟ ଗୁଡ଼ା ବାହାରିଛି?
ଦେଖନ୍ତୁ, ସବୁଠାରୁ ମାନେ ଭୁବନେଶ୍ୱରକୁ ଛାଡ଼ିଦେଲା ପରେ ଆପଣଙ୍କର ଓଡ଼ିଶାର 32ଟା ଜିଲ୍ଲା ଭିତରେ ଆପଣଙ୍କର ଛଅଟା ଜିଲ୍ଲାରେ ଆପଣଙ୍କର ଟାଟା ଷ୍ଟିଲର ଭ୍ୟାକେନ୍ସି ବେଶୀ ଆସିଛି।
ଓକେ ସାର୍।
ତ ଫାଷ୍ଟ ଲୋକେସନ ଆପଣଙ୍କୁ କ୍ଲିୟର କରିଦଉଛି, ଯେମିତିକି ବ୍ରହ୍ମପୁର ଛତ୍ରପୁର ଲାଇନ ହେଲା ଟାଟା ଷ୍ଟିଲ୍, କିମ୍ବା ଅନୁଗୁଳ ହେଲା, ଝାରସୁଗୁଡ଼ା ହେଲା, ଆପଣଙ୍କର Barbil ହେଲା, ଏପଟେ ଯାଜପୁର ହେଲା, ତାପରେ ଆପଣଙ୍କର ପାରାଦୀପର ଗୋଟେ ଟାଟା ଷ୍ଟିଲ୍ ଅଛି।
ଓକେ ସାର୍। ଓକେ ସାର୍। Okay, sir.
ଏଇ ସବୁ ଜାଗାରେ ଲୋକେସନରେ ଯାହାକି ଭ୍ୟାକେନ୍ସି ବାହାରିଛି।
ଏଇଭଳିଆ ପାଞ୍ଚଟା। ତ ଗାଇସ୍, ଆପଣ ଜାଣିପାରୁଥିବେ କି ସାର୍ ଯୋଉ ପାଞ୍ଚଟା ଡିଷ୍ଟ୍ରିକ୍ଟ କହିଲେ, ସେଇ ଡିଷ୍ଟ୍ରିକ୍ଟ ଭିତରେ ହିଁ ଆଜି ଆମେ ଏଇ ଭିଡ଼ିଓ କଭର କରିବା। କିନ୍ତୁ ଯଦି ମେ ବି ଆମେ ଆପଣଙ୍କ ଡିଷ୍ଟ୍ରିକ୍ଟ ରିଲେଟେଡ୍ ଭିଡ଼ିଓ ଛାଡ଼ି ଦେଇଛୁ, ତାହେଲେ ବି ଏଇ ଭିଡ଼ିଓଟି ଦେଖନ୍ତୁ। ମେ ବି ଆପଣମାନଙ୍କୁ ଆଗକୁ ମେ ବି କହିପାରୁ କି ଅଦରୱାଇଜ ଆଗକୁ ସେଇ ଆଉ କିଛି ଚାରି ପାଞ୍ଚଟା ଡିସ୍କସନ ବି କରିବା, ଯୋଉଟା କି ପିଲାଙ୍କ ପାଇଁ। ତ ଆପଣମାନେ ସେଇ ପର୍ଯ୍ୟନ୍ତ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କି ଆପଣମାନେ ଏଇ ପର୍ଯ୍ୟନ୍ତ ଆସିକି ବି ନିରାଶ ହେଇଯାଆନ୍ତୁନି କି ଆମେ ଆପଣଙ୍କ ଡିଷ୍ଟ୍ରିକ୍ଟ ବିଷୟରେ ବି କହିବୁନି ବୋଲି। ଆପଣ ୱେଟ୍ କରନ୍ତୁ।
ଡିଷ୍ଟ୍ରିକ୍ଟ ନୁହଁ, ଅନ୍ୟ ସବୁ ଡିଷ୍ଟ୍ରିକ୍ଟ।
ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡାକର ଅଛି, ଯୋଉଟା କି ଆମେ ଏକ୍ସପ୍ଲେନ କରିବୁ, ଆଉ ଯୋଉ ଭେକେନ୍ସି ଗୁଡାକ ଏଇ ଭିଡିଓରେ ଏକ୍ସପ୍ଲେନ ବି କରିବୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଗୁଡାକରେ ସେ ଭେକେନ୍ସି ଗୁଡାକ ବି ଅଛି, ଆପଣମାନେ କଲ୍ ମାଧ୍ୟମରେ ଜାଣିପାରିବେ, ଯୋଉଟା କି ଆଗକୁ ଆମେ ସବୁ କିଛି କ୍ଲିୟର କରିବୁ ଆପଣମାନଙ୍କର। ତ ସେ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାର୍, ଯେମିତି କି ଯଦି ଗୋଟେ ପିଲାଟି ସାର୍ ଯେମିତି କହିଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର ଛତ୍ରପୁର ପାଖରେ ଯଦି ଗୋଟେ ପିଲାଟି କାମ କରିବା ପାଇଁ ଚାହୁଁଛି, ତାହେଲେ ସେ ସେଇ ଲୋକେସନରେ କାମ କରିପାରିବ ନା ଅନ୍ୟ ଡିଷ୍ଟ୍ରିକ୍ଟ ପାଇଁ ତାର
ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ କହିଲେ ନିଜ ଡିଷ୍ଟ୍ରିକ୍ଟରେ ହେଇପାରିବ ନିଜ ପିଲା, କିନ୍ତୁ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ ଥାଏ, ଯୋଉଟା କି ମିନିମମ୍ ଗୋଟେ 50 ରୁ 60 କିଲୋମିଟର ଭିତରେ ତାର ଏରିଆ ଆସୁଥିବ, ଘର ଆସୁଥିବ ବା ଆଡ୍ରେସ ଆସୁଥିବ। ସେଇ ପିଲାମାନେ କେବଳ ନିଜ ଡିଷ୍ଟ୍ରିକ୍ଟ ନିଜେ ରହିପାରିବେ, ନାହିଁ ତ ଅଦରୱାଇଜ ଅଦର ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣ ହେଇଥିବେ, ଆପଣ ଯେକୌଣସି ଟାଟା ଷ୍ଟିଲ୍, ଯେମିତି ମୁଁ ଆପଣଙ୍କୁ ଛଅଟା ଡିଷ୍ଟ୍ରିକ୍ଟରେ କହିଲି, ତ ସେ ଛଅଟା ଡିଷ୍ଟ୍ରିକ୍ଟ ଭିତରେ ଆପଣମାନେ ପୋଷ୍ଟିଂ ପାଇପାରିବେ।
ଯେକୌଣସି ଜାଗାରେ ବି ଆପଣ ସେମାନେ posting ପାଇପାରିବେ।
ଖାଲି ଟାଟା ଷ୍ଟିଲରେ ଯଦି ଆପଣମାନେ ପୋଷ୍ଟିଂ ପାଇବା ଚାହୁଁଛନ୍ତି, ମାନେ ଗୋଟେ ବ୍ରାଣ୍ଡେଡ କମ୍ପାନୀରେ, ବ୍ରାଣ୍ଡେଡ ଲାଇନରେ ଆପଣମାନେ ଯଦି ଯେକୌଣସି ଜବରେ ଚାହୁଁଛନ୍ତି, ତ ସେଇ ଟାଟା ଷ୍ଟିଲ୍ ପାଇଁ ଆପଣ ଯାଇପାରିବେ। ବାକି ଅଦର ପ୍ଲାଣ୍ଟ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ରହୁଛି, ତାର ଡିଟେଲ୍ସ ଆମେ ସେକେଣ୍ଡ ଭିଡ଼ିଓରେ କହିପାରିବା।
Second video. ତ ସାର୍, ଆଉ ଗୋଟେ ପିଲାମାନଙ୍କର ବହୁତ ସାରା ଡାଉଟ ରହୁଛି ସାର୍, ଏଇ ଯେ ମିନିମମ୍ ଯଦି ଗୋଟେ ପିଲା କାମ କରିବା ପାଇଁ ଚାହୁଁଛେ, ତାହେଲେ ଉଭୟ ପୁଅ ଝିଅ କାମ କରିବେ ନା ଓନ୍ଲି ଫର ଖାଲି ପୁଅ ପିଲାଙ୍କ ପାଇଁ ଭେକେନ୍ସି ରହୁଛି?
ଦେଖନ୍ତୁ, ସବୁ ଜାଗାରେ ତ ଝିଅ ପିଲାଙ୍କ ପାଇଁ ଟିକେ କମ ଭ୍ୟାକେନ୍ସି ଥାଏ, କିନ୍ତୁ ପୁଅ ପିଲାମାନଙ୍କ ପାଇଁ ହ୍ୟୁଜ ଆମାଉଣ୍ଟର ଭ୍ୟାକେନ୍ସି ଥାଏ। କିନ୍ତୁ ବେଶୀ ବି ପୁଅ ପିଲାମାନେ ଆସନ୍ତି, ଝିଅ ପିଲାମାନେ କମ ଆସନ୍ତି, କିନ୍ତୁ ଝିଅ ପିଲାମାନେ ଯେତିକି ଆସୁଛନ୍ତି ସମସ୍ତେ ପୋଷ୍ଟିଂ ପାଇପାରିବେ।
ସମସ୍ତେ ପାଇପାରିବେ vacancy।
କିନ୍ତୁ ପୁଅ ପିଲା 90 ପିଲା, ଯୋଉଟା 100ରୁ ଯଦି 90 ପୁଅ ପିଲା ରହିବେ, ତାହେଲେ 10% ଝିଅ ମାନଙ୍କର ରହୁଛି।
ଓକେ ସାର୍। ତ ଆଗକୁ ଆମେ ଡିସ୍କସନ କରିବା ଝିଅ ପିଲାଙ୍କ ପାଇଁ କଣ ଭ୍ୟାକେନ୍ସି ଅଛି, ପୁଅ ପିଲାଙ୍କ ପାଇଁ କଣ ଭ୍ୟାକେନ୍ସି ଅଛି। ତ ଚାଲନ୍ତୁ ଏବେ ସାର୍, ପ୍ରଥମେ ଆମେ ଜାଣି ରଖିବା ଯେମିତି କି ପୁଅ ପିଲା ଯଦି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ପାଇଁ କଣ କଣ କାମ ଭ୍ୟାକେନ୍ସି ଅଛି?
ଦେଖନ୍ତୁ, ବେସିକାଲି ପ୍ଲାଣ୍ଟ ସେକ୍ଟରରେ କଣ ଆପଣଙ୍କର ପୋଷ୍ଟ ପଡ଼େ, ଗୋଟେ ହଉଛି ସିକ୍ୟୁରିଟି ସେକ୍ଟର, ଗୋଟେ ହଉଛି ହାଉସ କିପିଂ ସେକ୍ଟର, ଗୋଟେ ହଉଛି ଡ୍ରାଇଭର ସେକ୍ଟର, ଆଉ ଗୋଟେ ହଉଛି ଲେବର ସେକ୍ଟର। ଏଇ ଚାରୋଟି ଡିପାର୍ଟମେଣ୍ଟରେ ପ୍ରାୟ ପୁଅ ମାନଙ୍କର ଭ୍ୟାକେନ୍ସି ଥାଏ। ଆଉ ଯଦି ଝିଅ ମାନଙ୍କର ଆପଣମାନେ ଚେଷ୍ଟା କରିବେ ଜାଣିବା ପାଇଁ, ଝିଅ ମାନଙ୍କର ସିକ୍ୟୁରିଟି ହବ, ଯେକୌଣସି ପ୍ଲାଣ୍ଟର ଅଫିସିଆଲି ସେକ୍ଟରରେ ବି ବହୁତ ବହୁତ ଭ୍ୟାକେନ୍ସି ବାହାରୁଛି। ତା ସହିତ ହାଉସ କିପିଂ, ଯୋଉମାନେ ପାଠ ପଢି ନାହାନ୍ତି, ତ ସେମାନେ ହାଉସ କିପିଂ ପୋଷ୍ଟ ବି ରହିପାରିବେ ଝିଅମାନଙ୍କ ପାଇଁ। ଝିଅମାନଙ୍କ ପାଇଁ ତିନିଟା ପୋଷ୍ଟ ଆପଣମାନେ ଦେଇପାରିବେ, ହେଲା।
ଝିଅ ପିଲାଙ୍କ ପାଇଁ। ତ ଯଦି ସାର୍ ଗୋଟେ ପୁଅ ପିଲା ଯଦି ଚାହୁଁଛି, ଯଦି ସାର୍ ଆପଣ କହିଲେ ବିଭିନ୍ନ ପ୍ରକାର, ତ ଆମେ ତ ସବୁ କିଛି ଏଇ ଭିଡ଼ିଓରେ ଏକ୍ସପ୍ଲେନ କରିପାରିବାନି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ।
Post
ତ ଆମେ ଟାର୍ଗେଟ ହିସାବରେ ନେବା ସିକ୍ୟୁରିଟି ଗାର୍ଡ ଆଉ ହାଉସ କିପିଂ ଦିଟା ଏ ଭିଡ଼ିଓରେ କମ୍ପ୍ଲିଟ କରିବା। ଆଉ ରହିଲା ଯୋଉ ଅନ୍ୟ ଜବ୍ ଗୁଡା ସାର୍ କହିଛନ୍ତି, ଯଦି ଆପଣମାନଙ୍କର ଡିମାଣ୍ଡ ରହୁଛି, ଆପଣମାନେ ଯଦି କମେଣ୍ଟ ସେକ୍ସନରେ ଯଦି ପିଲା କମେଣ୍ଟ କରନ୍ତି କି ସାର୍ ଆପଣ ଟାଟା ଷ୍ଟିଲ୍ ପାଇଁ ଡ୍ରାଇଭର ପାଇଁ ଯୋଉଟା କହିଥିଲେ ସେଟା ନେଇକି ଆସନ୍ତୁ।
driver ହେଲା। ବେସିକାଲି ପିଲାମାନେ ଚେଷ୍ଟା କରନ୍ତି କଣ ପ୍ଲାଣ୍ଟ ସେକ୍ଟର ନା ସେ ଟାଟା ଷ୍ଟିଲ୍ ହଉ କିମ୍ବା ଅନ୍ୟ ଯେକୌଣସି ହଉ, ପିଲାମାନେ ବେସିକାଲି ପସନ୍ଦ କରନ୍ତି ଆଇଦର ଡ୍ରାଇଭର, ଆଇଦର ତାଙ୍କର ସିକ୍ୟୁରିଟି ସର୍ଭିସ। ଆଉ ଅନ୍ୟ କୌଣସି ପୋଷ୍ଟରେ ପିଲା ବେଶୀ ଆସନ୍ତିନି ବା ବେଶୀ ପିଲା କଲରେ ଆସନ୍ତି।
ନାଇଁ, ଯଦି ପିଲାମାନେ ଯଦି ଡିମାଣ୍ଡ କରନ୍ତି, ତାହେଲେ ଆମେ ପାର୍ଟ 2 ନେଇକି ଆସିବା, ଯୋଉଟା କି ପିଲାମାନେ ପାର୍ଟ 2 ପାଇଁ ଆପଣମାନେ କମେଣ୍ଟ କରିପାରନ୍ତି।
ଆସିବା।
ଯଦି ଆପଣମାନଙ୍କ ବହୁତ ସାରା କମେଣ୍ଟ ଆସେ, ତାକୁ ଆମେ ଗୋଟେ ଆଧାରିତ କରିକି ନେକ୍ସଟ ଭିଡ଼ିଓ ନେଇକି ଆସିବୁ। ତ ଚାଲନ୍ତୁ ସାର୍, ଏବେ ଯିବା ଆମେ ସିକ୍ୟୁରିଟି ଗାର୍ଡ ଉପରେ ଡିସ୍କସନ କରିବା। ଯଦି ଗୋଟେ ପିଲା ସିକ୍ୟୁରିଟି ଗାର୍ଡ ପାଇଁ କାମ କରିବା ପାଇଁ ଆସୁଛି, ଯଦି ଗୋଟେ ପୁଅ ପିଲାଟି, ତାର ମିନିମମ୍ ହାଇଟ୍ କେତେ ହେଇଥିବା ଦରକାର?
ଦେଖନ୍ତୁ, ହାଇଟ୍ ତ ଯେହେତୁ ଟାଟା ଷ୍ଟିଲ୍ ଆପଣଙ୍କୁ କହିଲି ମିନିମମ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ଥିବା ଦରକାର। ତା ସହିତ ମାନେ ଯେକୌଣସି ସିକ୍ୟୁରିଟି ସର୍ଭିସରେ ଏକ୍ସପିରିଏନ୍ସ ଥିଲେ ଚଳିବ, ନଥିଲେ ଚଳିବ। କିନ୍ତୁ ଆମକୁ ମିନିମମ୍ ପୁଅ ପିଲାଙ୍କ ପାଇଁ 5 ଫୁଟ 6 ଇଞ୍ଚ ପ୍ଲସ୍, ଝିଅ ମାନଙ୍କ ପାଇଁ 5 ଫୁଟ 3 ଇଞ୍ଚ।
ଯଦି ହଉଛି, ତାହେଲେ ଆମେ ଏଇ ପିଲାଙ୍କୁ ଟାଟା ଷ୍ଟିଲରେ ପୋଷ୍ଟିଂ ଦେଇପାରିବା।
ଦେଇପାରିବେ।
କେବଳ ସିକ୍ୟୁରିଟି ସେକ୍ଟରରେ। ଆଉ ଅନ୍ୟ ଯେକୌଣସି ଡ୍ରାଇଭର, ହାଉସ କିପିଂ, ଏଥିରେ କୌଣସି ଆମର ମାନେ ହାଇଟ୍ ର ମେଜରମେଣ୍ଟ କୌଣସି ଆବଶ୍ୟକତା ନାହିଁ।
ଯଦି ଜଣେ ଯଦି ଖାଲି ସିକ୍ୟୁରିଟି ଗାର୍ଡ କରିବା ପାଇଁ ଚାହୁଁଛି, ମିନିମମ୍ ତାର 5 ଫୁଟ 6 ଇଞ୍ଚର ହାଇଟ୍ ଅଧିକା ହେଇଥିବା ଦରକାର।
ଅଧିକା ଦରକାର।
ଯଦି ସାର୍ ଗୋଟେ ପିଲା ଯଦି 5 ଫୁଟ 3 ଇଞ୍ଚ ହାଇଟ୍ ଅଛି ଆଉ ସେ ଇଣ୍ଟରେଷ୍ଟେଡ ହଉଛି କାମ ପାଇଁ, ତାକୁ ଯଦି ଆମେ ଟାଟା ଷ୍ଟିଲ୍ ନ ଦେଇ ପାରିଲେ ବି ଅନ୍ୟ ଜାଗାରେ ଆମେ କିଛି ଦେଇପାରିବେ ସୁଯୋଗ କଣ ଅଛି ସାର୍?
ଅନ୍ୟ ଜାଗାରେ ପ୍ରାୟ ଜାଗା ରହୁଛି, କିମ୍ବା ଖାଲି ଟାଟା ଷ୍ଟିଲ ପୋଷ୍ଟିଂ ପାଇଁ ତ ମୁଁ ଭିଡିଓରେ କହିନି, ଅନ୍ୟ ଭ୍ୟାକେନ୍ସି ରହୁଛି ଯୋଉଟା କି ଡିସ୍କସନ କରିନି, ଆପଣ ଡିସ୍କସନ ହବ।
ଓକେ ସାର୍, ଯଦି ପିଲା ଯଦି କୁହନ୍ତି, ମାନେ ନେକ୍ସଟ ଯଦି ତମେ କହିବ 5 ଫୁଟ 3 ଇଞ୍ଚ ହାଇଟ୍ ଅଛି, ଯଦି କିଛି ନହେଲେ ଆପଣ ମାନେ ଚ୍ୟାନେଲରେ ବହୁତ ସାରା ଭିଡିଓ ପଡିଛି, ଆପଣ ଯାଇକି ଦେଖି ବି ପାରିବେ, ପିଲା ଜାଣି ବି ପାରିବେ। ଆଗରୁ ବହୁତ ସାରା ଭିଡିଓ ବି ପଡିଛି। ତ ଯଦି ସାର୍, ଯଦି ଗୋଟେ ପିଲା ଯଦି କାମ କରିବା ପାଇଁ ଆସୁଛି, ତାର ମିନିମମ୍ ଯଦି ହାଇଟ୍ କଥା କହିଦେଲେ, ତାର ଲୋକେସନ ୱାଇଜ ବି କଥା କହିଦେଲେ, କିନ୍ତୁ ତାର ଯୋଉ ଆକ୍ଚୁଆଲି ଯୋଉ ପିଲାଟା ଯଦି ଆସୁଛି, ଯଦି ଏଇ ଜାଗାରେ କାମ କରୁଛି, ମିନିମମ୍ ତାର କ୍ୱାଲିଫିକେସନ କଣ ରହିଥିବା ଦରକାର ସାର୍?
ଦେଖନ୍ତୁ, କ୍ୱାଲିଫିକେସନ ଯେହେତୁ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଆପଣ ଗୋଟେ ଭଲ କମ୍ପାନୀ ପୋଷ୍ଟିଂ ପାଉଛନ୍ତି ସିକ୍ୟୁରିଟି ପାଇଁ, ଯଦି କାହାର ବି ଇଣ୍ଟରେଷ୍ଟ ରହୁଛି, ତ ମିନିମମ୍ ସେ 10th pass କରିଥିବା ପିଲାଙ୍କୁ ହିଁ ରିସିଭ୍ କରାହବ। ତ 10th pass ଯିଏ ନ କରୁଥିବ, ତ ସେ ପିଲାଙ୍କୁ ଆମେ ଟାଟା ଷ୍ଟିଲ୍ ପାଇଁ ଦେଇପାରିବାନି। ଅନ୍ୟ ପ୍ଲାଣ୍ଟ ପାଇଁ ଦେଇପାରିବା କିମ୍ବା ଅନ୍ୟ ଲୋକେସନ, ଆପାର୍ଟମେଣ୍ଟ, ହସ୍ପିଟାଲ, ଆମର ସୋରୁମ ସେକ୍ଟର ରହୁଛି, ଆମେ ସେଟିଂ କରିଦେଇପାରିବା। କିନ୍ତୁ ଗୋଟେ
ପିଲା ସେଗୁଡାକ କଲ୍ ମାଧ୍ୟମରେ ଜାଣିପାରିବେ, ଯୋଉ ସ୍କ୍ରିନରେ number show କରୁଛି, ସେ ନମ୍ବର କଲ୍
Call ମାଧ୍ୟମରେ ସେ details କିନ୍ତୁ ମନେ ରଖନ୍ତୁ, ଟାଟା ଷ୍ଟିଲ୍ ପାଇଁ 10th pass ପିଲା ହିଁ ତମକୁ ଦରକାର ହବ।
ଓକେ ସାର୍।
ହଁ।
ତ ଯଦି ସାର୍ ଗୋଟେ ପିଲା ଯଦି କାମ କରିବା ପାଇଁ ଚାହୁଁଛି ସିକ୍ୟୁରିଟି ଗାର୍ଡ, ତ ସବୁଠୁ ଆମେ ତ ସବୁ କିଛି ଡିସ୍କସନ କରିଦେଲେ, କିନ୍ତୁ ଯୋଉ ପିଲା ତ ଫ୍ରେସର ଅଛନ୍ତି, ସେମାନେ ଜାଣିପାରୁନଥିବେ କି ସିକ୍ୟୁରିଟି ଗାର୍ଡ ଆକ୍ଚୁଆଲି କାମ କଣ। ଆମେ ବହୁତ କିଛି ଡିସ୍କସନ କଲେ, କିନ୍ତୁ ସିକ୍ୟୁରିଟି ଗାର୍ଡ କାମ ବିଷୟରେ ଟିକେ କୁହନ୍ତୁ।
ବେସିକାଲି ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ ଫାଷ୍ଟ ହଉଛି ଗୋଟେ କଣ, ମାନେ ଆପଣଙ୍କ ମାଇଣ୍ଡକୁ ସ୍ଥିର ରଖି ଯୋଉ ଜିନିଷଟା ଆପଣଙ୍କୁ ଦିଆହେଇଛି ଦାୟିତ୍ୱରେ, ତାକୁ ତାହାର ସୁରକ୍ଷା ସହିତ ନିଜର ସୁରକ୍ଷା, ଦିଟା ଜିନିଷ ଆପଣଙ୍କୁ କ୍ଲିୟର କରିବାକୁ ପଡିବ। ଯଦି ମାଇଣ୍ଡ ତମର ଡିଷ୍ଟର୍ବାନ୍ସ ଥିବ, ତମ ଫୋନରେ ବିଜି ରହୁଥିବ, ଯେକୌଣସି ଜାଗାରେ ଆପଣଙ୍କୁ ସୁରକ୍ଷା ପାଇଁ ଯାହା ଜଗିବା ପାଇଁ ଦିଆହେଇଛି ବା ଯେକୌଣସି ମ୍ୟାନ୍ ମେଟେରିଆଲ ସୁରକ୍ଷା ପାଇଁ ଦିଆହେଇଛି, ତ ସେ ଜାଗାରେ ଆପଣ ଆଟେନସନ ନ ରହି ଆପଣ ଅଲଗା କିଛି କାମରେ ବିଜି ରହୁଛନ୍ତି, ଯାହାଦ୍ୱାରା ସେଠି ଚୋରି ହବ, ଲସ୍ ହବ, ତାର ଭରଣା କିଏ କରିବ? କମ୍ପାନୀ କରିବାକୁ ପଡିବ। ତାର କମ୍ପାନୀ ଯଦି ସେ ଭରଣା କରେ, ତାହେଲେ ସିକ୍ୟୁରିଟି ସର୍ଭିସ ବା ସିକ୍ୟୁରିଟି ଗାର୍ଡ କଣ ପାଇଁ ପୋଷ୍ଟିଂ ଦବ? ଫାଷ୍ଟ ତ ନିଜେ ସେଫ୍ ରହିବ। ଯେକୌଣସି ଜାଗାରେ ଦିଆ ଯାହା ତମର ମ୍ୟାନ୍ ମେଟେରିଆଲ ତମର ଯାହା କିଛି ଦିଆହେଇଛି, ତ ତାକୁ ତମେ ସେଫ୍ ରଖିବାକୁ ଚେଷ୍ଟା କରିବ। ଏଇଟା ହଉଛି ଫାଷ୍ଟ କଥା।
ମାନେ ଗୋଟେ ଯଦି ସିକ୍ୟୁରିଟି ଗାର୍ଡର ଆକ୍ଚୁଆଲି କର୍ତ୍ତବ୍ୟ ଏହା ରହୁଛି। ତ ଯଦି ସାର୍ ଗୋଟେ ଯଦି ସିକ୍ୟୁରିଟି ଗାର୍ଡ ଯଦି ପିଲା ଜଣେ କାମ କରିବା ପାଇଁ ଚାହୁଁଛି, ଯଦି ଗୋଟେ ଗୋଟେ ପିଲା ଅଛନ୍ତି ସାର୍, ଡରି ଯାଉଛନ୍ତି କି ନାଇଟ ରେ ବେଶୀ କଣ ବି କିଛି ପ୍ରୋବ୍ଲେମ ହେଇପାରେ, କି ଯୋଉ ପିଲା ଚାହୁଁଥିବେ କି ନାଇଟ ସିଫ୍ଟ ମୁଁ କରିବିନି କି ଡେ ସିଫ୍ଟ କରିବି, ଏଇଭଳିଆ କେମିତି କଣ ରହୁଛି ସାର୍ ସିଫ୍ଟିଂ ୱାଇଜ କେମିତି?
ଟୋଟାଲି ପ୍ଲାଣ୍ଟ ସେକ୍ଟର ରହୁଛି, ତ ନାଇଟ ଡେ ର ଏଠି କିଛି ବି ତଫାତ ନାହିଁ।
ଓକେ ସାର୍।
ତ ପ୍ଲାଣ୍ଟରେ ରାତିରେ ବି କାମ ଚାଲୁଛି, ଦିନରେ ବି କାମ ଚାଲୁଛି, ପ୍ଲାଣ୍ଟ କେବେ ବନ୍ଦ ହୁଏନି।
ତ ପିଲା ଚାହିଁଲେ ସାର୍ ତାଙ୍କ ଚଏସ୍ ଅନୁସାରେ କରିପାରିବେ। ମନ ଯଦି କିଏ ଚାହିଁବ ଡେ କରିବ, କି ଜଣେ କହିବ ନାଇଟ୍ କରିବ। କିଛି ପିଲା ନାଇଟ ରେ ବି ଇଣ୍ଟରେଷ୍ଟ ଥାଏ, କିଛି ପିଲା ଡେ ରେ ବି ଇଣ୍ଟରେଷ୍ଟ ଥାଏ। ତ ସିଏ ତାଙ୍କ ଅନୁସାରେ କରିପାରିବେ ନା କମ୍ପାନୀ ଡିସିଜନ ନବ କି ନାହିଁ?
ନାଇଁ, କମ୍ପାନୀ ଦେଖନ୍ତୁ, ସିଏ ଯଦି ଚାହିଁବେ ତାଙ୍କ ଡିସିସନ ତ ନେଇପାରିବେ, ନାହିଁ ତ କମ୍ପାନୀ 10 ଡେଜ୍ ରେ ତାଙ୍କୁ ଚେଞ୍ଜ କରେଇଦିଏ।
କିଏ କଣ କରିବ?
10 ଡେଜ୍ ଟାଇମ୍ 8 ଘଣ୍ଟା ଡ୍ୟୁଟି ରହୁଛି, ଯେହେତୁ ପ୍ରତ୍ୟେକ ଦିନରେ ସେ ତାଙ୍କ 8 ଘଣ୍ଟା ଡ୍ୟୁଟି ରହିବ। ଓଭର ଡ୍ୟୁଟି ଯିଏ କରିପାରିବେ ଭଲ, ନ କରିପାରିବେ ଭଲ। ଯେହେତୁ 8 ଘଣ୍ଟା ଆପଣଙ୍କ ତିନି ସିଫ୍ଟ ରହୁଛି, ସକାଳ 6ରୁ ଦିନ 2, ଦିନ 2ରୁ ରାତି 10, ରାତି 10ରୁ ସକାଳ 6, ତିନି ସିଫ୍ଟ ଡ୍ୟୁଟି ରହୁଛି। ତିନି ସିଫ୍ଟରେ ଆପଣ ଯୋଉ ବି ସେଫ୍ ମାନେ ଟାଇମରେ କଲେ ଚଳିବ।
ଓକେ ସାର୍, ତ ସିଫ୍ଟ କଥା ଯେମିତି କହିଲେ ସାର୍ 8 ଘଣ୍ଟା, ତ 8 ଘଣ୍ଟା ସିଫ୍ଟ ମତଲବ ପିଲା ବୁଝି ପାରୁନଥିବେ। ତ ଏକ ଯଦି ଦିନ ରହୁଛି 12 ଘଣ୍ଟା, ରାତି ରହୁଛି 12 ଘଣ୍ଟା, ତ ସେ ସିଫ୍ଟ ଯୋଉ 8 ଘଣ୍ଟା, 8 ଘଣ୍ଟା
12 ଅଲଗା ପ୍ଲାଣ୍ଟ ରହୁଛି। କିନ୍ତୁ ଯେହେତୁ ଏଟା ଗୋଟେ ଭଲ ପ୍ଲାଣ୍ଟ ପାଇଁ ଆପଣ ଭିଡିଓ ବନେଇଲେ ବା ଭଲ ଟାଟା ଷ୍ଟିଲ୍ ପାଇଁ ଦେଲେ, ଏଟା କମ୍ପ୍ଲିଟଲି ତାଙ୍କର 8 ଘଣ୍ଟା ହିଁ ଡ୍ୟୁଟି ରହିବ। 8 ଘଣ୍ଟା ପରେ ଚାହିଁଲେ
ତ ସିଫ୍ଟ ମାନେ ଟାଇମିଂ ଟା କେମିତି କଣ ପିଲା କହିଲେ ବେଷ୍ଟ ହେଇଥାନ୍ତା?
ସକାଳ 6ରୁ ଦିନ 2 ଫାର୍ଷ୍ଟ ସିଫ୍ଟ ବା ଏ ସିଫ୍ଟ, ସେକେଣ୍ଡ ସିଫ୍ଟ ଆପଣଙ୍କର ଦିନ 2ରୁ ରାତି 10।
Okay sir.
ଆଉ ସି ସିଫ୍ଟ ବା 3 ନମ୍ବର ସିଫ୍ଟ ଯୋଉଟା ରହୁଛି, ରାତି 10ରୁ ସକାଳ 6, ତିନିଟା ସିଫ୍ଟ ହିଁ ରହିବ।
ଓକେ, ତ ପିଲାମାନେ ବୁଝିପାରୁଥିବେ କି ଯୋଉମାନେ ନାଇଟ୍ ପାଇଁ ବି ଟେନସନ ଥିଲେ, ତାଙ୍କ ପାଇଁ ସାର୍ ନାଇଟ୍ ବି ପ୍ରୋବ୍ଲେମ ସଲ୍ୟୁସନ ହେଇଯିବ, କାହିଁକିନା ଯୋଉମାନେ ଦିନ 2ରୁ ରାତି 10 ଯାଏଁ କରୁଛ, ସେଟା ନାଇଟ୍ ବି ରହୁନି ଆରାମସେ। ଆଉ ଯୋଉମାନେ ରାତି 10ଟାରେ ନେଇକି 6ଟା କରୁଛନ୍ତି, ତାଙ୍କ ପାଇଁ ବି ଫ୍ରି ହେଇଗଲା।
Free ହେଇଗଲା।
ତ ସମସ୍ତଙ୍କ ପାଇଁ ଏଇଟା ସୁଟେବଲ ଯିଏ ମର୍ଣ୍ଣିଂ ରେ ଚାହୁଁଛି, ଯିଏ ମର୍ଣ୍ଣିଂ ରେ ବି ଚାହିଁବ ସେ କରିପାରିବ।
ଗୋଟେ
ଯିଏ ଯଦି କଲେଜ ଯାଉଛନ୍ତି, ସେ ରାତିରେ କାମ କଲେ ସେ ସକାଳେ କଲେଜ ବି ଯାଇପାରିଲା, ସେ ତାଙ୍କ
8 ଘଣ୍ଟା ଡ୍ୟୁଟି ଆପଣଙ୍କର ଏଇଟା ହଉଛି, ଗୋଟେ ପାର୍ଟ ଟାଇମ ପିଲା ବି କରିପାରିବ, କାରଣ ପ୍ରତ୍ୟେକ ଭିଡିଓରେ ସବୁ 12 ଘଣ୍ଟା ଡ୍ୟୁଟି ଆମେ କହିଛେ, ଯେହେତୁ ଏ ଭିଡିଓରେ
ମାନେ ସ୍କାନିଂ ରେ ଯାହା ଥିଲା, ଏବେ ପ୍ୟାକିଂ ରେ ବି ସେୟା ହିଁ ରହୁଛି ନା ସାର୍? ଯଦି ସାର୍ ଗୋଟେ ପିଲା ଯଦି ପ୍ୟାକିଂ ଜବ୍ ପାଇଁ ଆସୁଛି, ଯଦି ପ୍ୟାକିଂ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛି, ତାହେଲେ ତାର ମ୍ୟାକ୍ସିମମ୍ ସାର୍ କଣ କଣ ଇଲିଜିବଲ ଡକ୍ୟୁମେଣ୍ଟେସନ ରହୁଛି କି ନାଇଁ, କ୍ୱାଲିଫିକେସନ କଣ ରହିଥିବା ନିହାତି ଆବଶ୍ୟକ?
କ୍ୱାଲିଫିକେସନ କିଛି ଦରକାର ନାହିଁ। କ୍ୱାଲିଫିକେସନ ମିନିମମ୍ 10 ପାସ୍ କରିଥିଲେ ଚଳିବ, ନାହିଁ ନ କରିଥିଲେ ବି ଚଳିବ। ତା ସହିତ ଆଧାର, ବ୍ୟାଙ୍କ, ତାର ପ୍ୟାନ କାର୍ଡ ନର୍ମାଲି ସବୁ ପିଲାଙ୍କ ଆଭେଲେବଲ ରହୁଛି, ତା ସହିତ ଫଟୋ 4 କପି।
ଓକେ ସାର୍, ଏତିକି ଡକ୍ୟୁମେଣ୍ଟେସନ ହେଲେ ସେ ପିଲାଟା ଆସିକି କାମ କରିପାରିବ।
ଆସିକି କାମ କରିପାରିବ।
ତ ମୋର ସାର୍ ଡାଉଟ ଏଠି ଗୋଟେ ରହୁଛି କି ସାର୍, ଏଠି ମେଲ୍ ଆଉ ଫିମେଲ ଦୁଇ ଜଣ ଯାକ କାମ କରିପାରିବେ ନା ଓନ୍ଲି ଫର ମେଲ୍ ପାଇଁ ହିଁ କାମ
ନାଇଁ, ମେଲ୍ ୱିଥ୍ ଫିମେଲ, କିନ୍ତୁ ଫିମେଲ ପିଲା ଟିକେ କମ ଦରକାର ହଉଛି, ମେଲ୍ ପିଲା ଟିକେ ଅଧିକା ଦରକାର ହଉଛି।
ମାନେ ବୁଝିହେଲାନି ସାର୍।
ଦେଖନ୍ତୁ, ପୁଅ ପିଲା ଭ୍ୟାକେନ୍ସି ଟିକେ ଅଧିକା ରହୁଛି।
Okay, sir.
ଝିଅ ପିଲା ଭ୍ୟାକେନ୍ସି ବହୁତ କମ ରହୁଛି।
ତ ସାର୍, ଆମେ କେମିତି ପିଲା ଜାଣିପାରିବେ କି?
ପିଲା ତ ଡିଟେଲ୍ସରେ ଆପଣ Call section ଦିଆହଉଛି।
କଲ୍ ସେମାନେ ତ ଜାଣିପାରିବେ, କିନ୍ତୁ ଯୋଉ ଲୋକାଲ ଯୋଉ ରହୁଛନ୍ତି ସାର୍, ଯୋଉଟା କି ବ୍ରହ୍ମପୁର, ଭୁବନେଶ୍ୱର, ମାନେ ସେଇ ସବୁ ବି କଲ୍ ହିଁ ସେମାନେ ଇନଫର୍ମେସନ ପାଇପାରିବେ।
ସବୁ କଲ୍ ଇନଫର୍ମେସନ ପାଇପାରିବେ, କଲ୍ରେ ସବୁ କିଛି ଓକେ କରିକି ସେଇ ଜାଗାକୁ ଆସିପାରିବେ।
ଆସିପାରିବେ। ତ ଯଦି ସାର୍ ଗୋଟେ ପିଲା ଯଦି ଆସୁଛି, ମନେକର ସିଏ ବୁଝିଲା, ଯଦି ଲଗେଜ ଫଗେଜ ନେଇକି ଆସୁଛି, ତ ଏଠି ରହିବା ଖାଇବାର ପ୍ୟାକିଂରେ କଣ ଫେସିଲିଟି ରହୁଛି ସାର୍?
ରହିବା ଖାଇବାର ସେ ତାଙ୍କର ନିଜେ ହିଁ ଯୋଗାଯୋଗ
ମାନେ ଯେମିତି ସ୍କାନିଂ ରେ ଥିଲା, ଏଇଟା ବି ସେମ୍ ସେମିତି ନା?
Same.
ସେଇ ହଷ୍ଟେଲ ସିଷ୍ଟମ ଆପଣ କରିଦେବେ।
Same.
ତ ଯଦି ଏଠି ସାଲାରୀ ସିଷ୍ଟମ କେମିତି କଣ ରହୁଛି ସାର୍?
ସାଲାରୀ ତାଙ୍କର 14,000ରୁ 16,000 ମଧ୍ୟ ରହୁଛି, ଯୋଉଟା କି ପିଏଫ୍ ଇଏସ୍ଆଇ କଟିକି 14,500ରୁ 15 ଭିତରେ ରହୁଛି। 1500ରୁ 2000 ଭିତରେ ତାଙ୍କର ଇପିଏଫ୍ ରହୁଛି।
ଓକେ ସାର୍, ଯୋଉଟା କି ମାନେ 8 ଘଣ୍ଟା ଡ୍ୟୁଟି।
8 ଘଣ୍ଟା।
ତ କମ୍ପାନୀ ଏଠି କିଛି ଓଟି କି ଓଭର ଡ୍ୟୁଟି?
ଓଟି ଗଲେ ଆପଣଙ୍କର 80ରୁ 85 ଭିତରେ ଆପଣମାନଙ୍କର ପେମେଣ୍ଟ ଆସୁଛି ଓଟି ପାଇଁ।
କଣ ପର ଆୱାର୍ସ ସାର୍?
Per hours.
ଯଦି ଗୋଟେ ପିଲା ଯଦି 4 ଘଣ୍ଟା କାମ କଲା,
ଦିନକୁ ନାହିଁ, 2 ଘଣ୍ଟାରୁ ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ ଏକ୍ସଟ୍ରା ଦେଇହବ।
Average ମିଳୁଛି, 2 ଘଣ୍ଟା।
Average, ହଁ।
ତ ମନ୍ଥରେ ତାକୁ ପାଖାପାଖି କେତେଟା ଓଟି ନା ସେମିତି କିଛି ପର୍ଟିକୁଲାର କହିହେବନି?
ନିହାତି ମନ୍ଥରେ ଆପଣ ଯଦି 26 ଡ୍ୟୁଟି କରିଥିବେ, ଚାରିଟା ୱିକଲି ଅଫ୍ ରହୁଛି ଆପଣଙ୍କର। ୱିକଲି ଗୋଟେ ଅଫ୍ ରହୁଛି, ମାସ ମନ୍ଥଲି ଆପଣଙ୍କର ଚାରିଟା ଅଫ୍ ରହୁଛି। ଯଦି ଆପଣ କମ୍ପ୍ଲିଟଲି 26ଟା ଡ୍ୟୁଟି କରୁଛନ୍ତି, କିଛି ନହେଲେ ଆପଣଙ୍କର 45ରୁ 50 ଆୱାର ଆପଣ ଓଟି କରିପାରିବେ।
ଓକେ ସାର୍, ଯଦି ସାର୍ ଏ ପିଲାମାନେ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ନର୍ମାଲ
ଟଙ୍କା 4000 ପାଖାପାଖି ପିଲା ଓଟି ବାହାର କରିପାରିବେ।
ବାହାର କରିପାରିବେ ସାର୍। ତ ପିଲାମାନେ ବୁଝିପାରୁଥିବ, ଯଦି ସାର୍ ଗୋଟେ ପ୍ୟାକିଂ ପାଇଁ ଆସୁଛି, ନର୍ମାଲ ଡକ୍ୟୁମେଣ୍ଟେସନ କ'ଣ ଆସୁଛି ତାର, ଆଉ ଜଏନିଂ ଫିସ୍ କ'ଣ ଚାର୍ଜେସ୍ ଲାଗୁଛି ସାର୍?
ଜଏନିଂ ଫିସ୍ ତ ସବୁ ଜାଗାରେ ସମାନ ରହୁନି, ଯେହେତୁ ଏଇଟା ପାଞ୍ଚଟା କମ୍ପାନୀ ରହୁଛି, ଯେମିତିକି ଆପଣ ଫ୍ଲିପକାର୍ଟ, ମେସୋ, ଆପଣଙ୍କର ସ୍ୱିଗି ଇନଷ୍ଟାମାର୍ଟ କିମ୍ବା ବ୍ଲିଙ୍କିଟ୍, ଏସବୁଥିରେ ରହୁଛି। ଜଏନିଂ ଫିସ୍ ତ ସମାନ ରହୁନି, ଅଲଗା ଅଲଗା ରହୁଛି। ତ ପିଲା ସେଟା ଡିଟେଲ୍ସ କଲ୍ କଲେ, ଯୋଉଟା କି କଲ୍ ଆମେ କ୍ଲିୟରଲି ପିଲାଙ୍କୁ ବୁଝେଇ ଦଉଛୁ, ହଁ।
Contact ଜାଣିପାରିବେ ଓକେ ସାର୍, ତ ନର୍ମାଲ ଡକ୍ୟୁମେଣ୍ଟେସନ କ'ଣ ନେଇକି ଆସିବେ ଆଉ?
ନର୍ମାଲି ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ମାଟ୍ରିକ ସାର୍ଟିଫିକେଟ, ଫଟୋ।
ଅନଲି ସାକ୍ଷାତକାର କରିକି ଡାଇରେକ୍ଟ ପାଇପାରିବେ, ଇଣ୍ଟରଭ୍ୟୁ କି ଟ୍ରେନିଂ ବଗେରା କିଛି ନଥାଏ?
ଇଣ୍ଟରଭ୍ୟୁ ଯାହା ରହୁଛି ନର୍ମାଲ ରହୁଛି, ଇଣ୍ଟରଭ୍ୟୁ କିଛି ସେମିତି କିଛି ହାର୍ଡ ନାହିଁ। ଆଉ ଲୋକେସନ ତ ଅଲରେଡି ସବୁ ଭିଡ଼ିଓରେ ଯାଉଛି, ଆପଣ ତ ଜାଣିଥିବେ।
ଓକେ ସାର୍।
ହେଲା, କେମିତି ଲୋକେସନ କ'ଣ ରହୁଛି, 10 plot, Bhubaneswar, near wood metal, plot number 222 ଆଡ୍ରେସରେ ଆପଣ ଆସି କଣ୍ଟାକ୍ଟ କଲେ ଅଟୋମେଟିକ
କଣ୍ଟାକ୍ଟ କଲ୍ କରିକି ବି ସେମାନେ ଜାଣିପାରିବେ।
ପୁରା ରୋଡ ସାଇଡରେ ରହୁଛି ଯେହେତୁ।
ଓକେ, ତ ଗାଇସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ତ ବହୁତ ଭଲ ଲାଗିଥିବ। ମୁଁ ଉମ୍ମିଦ କରୁଛି କି ଏ ଭିଡ଼ିଓ ଯଦି ଆମେ ସାର୍ଙ୍କର ମୋର କିଛି ଯଦି ପଏଣ୍ଟ ଆପଣମାନଙ୍କର ରଖିଦେଇଛୁ, ଯଦି କହିପାରିନୁ, ତାହେଲେ ସେଟା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ, ଯୋଉଥିରେ କି ଆପଣମାନଙ୍କ ଯାହା କିଛି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ, ସେଇ ସବୁ ଗୁଡ଼ାକୁ ଆମେ କ୍ଲିୟର କରିବା ପାଇଁ ଟ୍ରାଏ କରିବୁ। ତ ଆପଣମାନେ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାନ୍ତୁ, କାହିଁକି ଏଇଭଳିଆ ରିଲେଟେଡ୍ ଭିଡ଼ିଓ ଆପଣମାନେ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ପାଇପାରିବେ।